ठीक है, ठीक है, दिख गए, आगे आगे।
2 घंटे बचे हैं इस लड़की के फेरे होने में, फेरे शुरू होने में, और ये आखिरी बार अपने एक्स से मिलने आई है। इस मोहब्बत देखो यार आप। ये मेरी दोस्त है, इसका नाम श्रेया है। इसने मुझसे बहुत रिक्वेस्ट करी यार, प्लीज एक।
ଶୁଣିଲେ ତ ଆପଣ ଏ ପ୍ରେମର ନାଁ କ'ଣ ଦେବେ? ହୁଏତ କିଛି ଶବ୍ଦ ଆପଣ ଚିନ୍ତା କରିପାରୁନଥିବେ। ଅନ୍ଧାର ରାତି, ଆଖିରେ ଲୁହ, ବେଦିରେ ବସି ୭ ଘେରା ନେବାକୁ ଆଉ ମାତ୍ର ୨ ଘଣ୍ଟା ବାକି। ତଥାପି ଏ ଝିଅ ଛାତିରେ ପଥର ରଖି ଚାଲି ଆସିଛି ତା ମନର ମଣିଷ ପାଖକୁ। ଝିଅଟି ଲୁଚିକି ଆସିନି ଘରୁ ପ୍ରେମିକ ସହ ଚାଲିଯିବାକୁ କି ସେ ଭଲ ପାଉଥିବା ପୁଅଟା ସହ ଜୀବନ ହାରିବାକୁ। କେବଳ ଆସିଛି ତ ଆଉ କାହା ହାତରୁ ସିନ୍ଦୁର ପିନ୍ଧିବା ଆଗରୁ ସେ ଯାହାକୁ ମନ ଦେଇ ଭଲ ପାଉଥିଲା ତାକୁ ଥରୁଟିଏ ଆଖି ପୂରାଇ ଦେଖିନେବାକୁ।
अभी भी मौका है, सोच लो। श्योर है अभी भी आपके पास, करनी है शादी?
ଇଏ ନିସ୍ୱାର୍ଥପର ଭଲ ପାଇବା, ଝିଅଟିର ନିଜର ପରିବାର ପାଇଁ ସମର୍ପଣର ଭାବ, ଆଉ ପ୍ରେମିକ ଜଣକ ତା ପ୍ରେମିକା ପାଇଁ ତା ମୂଲ୍ୟବାନ ପ୍ରେମକୁ ତ୍ୟାଗ। ଭିଡିଓଟି ବେଶ ହୃଦୟସ୍ପର୍ଶୀ। ଏହା ସତ କି ନାଟକ ତାହା ଜଣାପଡ଼ିନାହିଁ। ଝିଅଟି କିଏ ଓ ଏହା କେଉଁ ସ୍ଥାନର ତା ବି ଜଣାନାହିଁ। ହେଲେ ବର୍ତ୍ତମାନ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ବାପା ମାଙ୍କ ଜିଦ୍ ଆଗରେ ଏ ଝିଅର ପ୍ରେମ ବଳି ପଡ଼ିଛି। ବାପା ମାଙ୍କ କଥା ରଖି ନିଜ ପସନ୍ଦର ପୁଅକୁ ପର କରି ଝିଅଟି ଆଉ କାହା ପାଇଁ ବଧୂ ବେଶ ସାଜିଛି। ନିଜ ଅନିଚ୍ଛାରେ ବାହା ହେବାକୁ ଯାଉଛି। ବାହାଘର ପାଇଁ ୨ ଘଣ୍ଟା ବାକି ଥିବା ବେଳେ ପ୍ରେମିକା ଆସିଛି ତା ପ୍ରେମିକକୁ ଦେଖା କରିବାକୁ, ଯାହାକି ଭିଡିଓରୁ ସ୍ପଷ୍ଟ ଜଣାପଡୁଛି।
भाई आ जाओ, आ जाओ यार, आ जाओ। मैडम, हो गई आपकी आखिरी मुलाकात।
ସାଙ୍ଗ ପାଖରେ ବହୁ ଜିଦ୍ କରିଛି, ରାତି ଅଧରେ ଟିକେ ଶେଷ ଦେଖା କରିବାକୁ କହିଛି। ଆଉ ପ୍ରେମିକକୁ ଦେଖା କରି ମାତ୍ର କିଛି ମିନିଟ୍ ଭିତରେ ମନର କଥାକୁ ସବୁ କହିଦେଇଛି। ଆଉ ସାଙ୍ଗ ଡାକିବା କ୍ଷଣି ଚାଲି ଆସିଛି। ଶେଷରେ ସାଙ୍ଗ ଜଣକ ବି କହୁଛନ୍ତି, ଏବେ ବି ସମୟ ଅଛି, କିଛି ଚିନ୍ତା କର। ଝିଅଟି ମନା କରୁଛି। ଆଉ ସାଙ୍ଗ ଜଣକ କହୁଛନ୍ତି, ଟିକେ ପଛକୁ ଅନାଇ ତାକୁ ଦେଖିନେ। ଝିଅଟି କାନ୍ଦି କାନ୍ଦି ଆଉ ପଛକୁ ଚାହୁଁନି।
एक बार और देख ले, पीछे खड़ा है, देख ले पलट के उसे।
अरे मत कर यार, शादी नहीं कर पाऊंगी वरना, प्लीज मत कर।
ସତରେ ଆଜିର ଦୁନିଆରେ ବି ସଚ୍ଚା ପ୍ରେମ ବଞ୍ଚିଛି। ଏ ପ୍ରେମ କାହାଣୀରେ ପ୍ରେମିକା ମହାନ, ଆଉ ପ୍ରେମିକ ବି ପ୍ରେମିକାଠୁ ଆହୁରି ଉର୍ଦ୍ଧ୍ୱରେ। ସତ ଭଲ ପାଇବାର ଏ ପ୍ରେମୀ ଯୁଗଳ ଉଦାହରଣ। ଆଜିର ଯୁବପିଢ଼ିଙ୍କୁ ଏହି ପ୍ରେମ କିଛି ଶିଖାଉଛି। ଭିଡିଓଟି ଇନଷ୍ଟାଗ୍ରାମ @chaltephirte098 ନାମକ ଏକ ଆକାଉଣ୍ଟରୁ ପୋଷ୍ଟ କରାଯାଇଛି। ଅନେକ ୟୁଜର୍ସ ଭିଡିଓରେ ମତାମତ ଦେଇଛନ୍ତି। କିଛି ୟୁଜର୍ସ ଏହାକୁ ଦିଲ୍ ସେ ରେସ୍ପେକ୍ଟ ବୋଲି କମେଣ୍ଟ ଦେଇଥିବା ବେଳେ କିଛି ୟୁଜର୍ସ ଗ୍ରେଟ୍ ସ୍କ୍ରିପ୍ଟ ବୋଲି ମଧ୍ୟ ଲେଖିଛନ୍ତି। ତେବେ ଭିଡିଓଟି କେଉଁ ସ୍ଥାନର ଏବଂ ଏହା ସତ କି ମିଛିମିଛିକା ନାଟକ ତା ଜଣାପଡ଼ିନାହିଁ। Bureau report, OTV.